ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସରେ କାଉଡ଼ି ଭାରରେ ଗଙ୍ଗାଜଳ ନେଇ ପାଦରେ ଚାଲି ଚାଲି ସ୍ୱୟଂ ଶିବଙ୍କୁ ଜଳ ଅଭିଷେକ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହାକୁ ବୋଲବମ୍ ବୋଲି କୁହାଯାଏ ବା ଏକ ପ୍ରକାର ଶିବ ବ୍ରତ। ଆଜିକାଲି ଏହି ବ୍ରତ ସାରା ଦେଶ ଲକ୍ଷ ଲକ୍ଷ ଭକ୍ତ ପାଳନ କରୁଥିବାର ଦେଖାଯାଏ। ବିଭିନ୍ନ ପ୍ରକାର ମାନସିକ ପୂରଣ ସକାଶେ ବହୁ କଷ୍ଟ ସ୍ୱୀକାର କରି କାଉଡ଼ିଆ ଭକ୍ତମାନେ ଶହ ଶହ କିଲୋମିଟର ରାସ୍ତାରେ ପାଦରେ ଚାଲି ଚାଲି ଶିବଙ୍କୁ ଜଳାଭିଷେକ କରନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଗାଁଠାରୁ ସହର, ଛୋଟ ବଡ଼ ଶିବ ମନ୍ଦିରମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆମାନଙ୍କର ଭିଡ଼ ଜମୁଛି। ସମଗ୍ର ଭାରତ ବର୍ଷରେ ବୋଲବମ୍ ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। କାଉଡ଼ିଆ ଯାତ୍ରା କରୁଥିଲେ କେତେକ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ହୋଇଥାଏ। ଦେବଦେବ ମହାଦେବ ଶିବଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ବୋଲବମ୍ ଯାତ୍ରା କରିବା ସବୁଠାରୁ କଷ୍ଟକର ଓ ମହତ୍ତ୍ୱପୂର୍ଣ୍ଣ ଅଟେ। ବିଶ୍ୱାସ କରାଯାଏ କି ଏହି ସମୟରେ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ଶିବ ପ୍ରସନ୍ନ ହୋଇ ନିଜର ଭକ୍ତମାନଙ୍କର ସମଗ୍ର ପ୍ରକାର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଆଷାଢ଼ ମାସ ପୂର୍ଣ୍ଣିମାଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରାବଣ ମାସର ସମୟ। ଏହି ମାସବ୍ୟାପୀ ନିରାମିଷ ଭୋଜନ କରି ଶ୍ରାବଣ ମାସ ପାଳନ କରନ୍ତୁ। ଶିବ ଭକ୍ତ ତଥା ବୋଲବମ୍ ଯାତ୍ରାରେ ଯାଉଥିବା କାଉଡ଼ିଆ ଭକ୍ତମାନେ ଭଗବାନ ଶିବଙ୍କର ପ୍ରିୟ ଏହି ଶ୍ରାବଣ ମାସରେ ମାଛ, ମାଂସ, ପିଆଜ, ରସୁଣ ଆଦି ଭକ୍ଷଣ କରନ୍ତୁ ନାହିଁ। ବେଲପତ୍ର, ଦୁଦୁରା ଫୁଲ, କ୍ଷୀର, ଗଙ୍ଗାଜଳ ଆଦି ମିଶ୍ରଣ କରି ଶିବଲିଙ୍ଗରେ ଅଭିଷେକ କରାଯାଇଥାଏ। ଜଳ ଉଠାଇବା ପୂର୍ବରୁ ଏହିସବୁ ସଂଗ୍ରହ କରିନିଅନ୍ତୁ ଏବଂ ସାଥିରେ ନିଜର ଆବଶ୍ୟକୀୟ ସାମଗ୍ରୀ, ପୂଜା ସାମଗ୍ରୀକୁ ନିଅନ୍ତୁ। ବୋଲବମ୍ ଯାତ୍ରାରେ ନୂତନ ପୋଷାକ ପରିଧାନ କରିବେ। ଯେକୌଣସି ନଦୀ ଜଳାଶୟରୁ ଜଳ ନେଇ ଶିବ ମନ୍ଦିରରେ ଜଳାଭିଷେକ କରିପାରିବେ। ଭଗବାନ ଶିବଙ୍କ ଉପରେ ଗଙ୍ଗା ନଦୀର ଜଳ ଅଭିଷେକ କଲେ ଅନେକ ଶୁଭ ହୋଇଥାଏ। ମାତ୍ର ସମସ୍ତେ ଗଙ୍ଗା ନଦୀରୁ ଜଳ ଆଣିବା ସମ୍ଭବ ନୁହେଁ। ତେଣୁ ଯେକୌଣସି ନଦୀରୁ ଜଳ ଉଠାଇବା ସମୟରେ ସେହି ଜଳରେ ଗଙ୍ଗା ଜଳ ମିଶାଇ ଶିବଙ୍କ ଉପରେ ଅଭିଷେକ କରାଇବା ଉଚିତ। ଯେଉଁ ନଦୀରୁ ଜଳ ଆଣିବାକୁ ଯାଉଛନ୍ତି, ଯିବା ସମୟରେ ଅର୍ଥାତ୍ ଘରୁ ବାହାରିବା ସମୟରେ ପ୍ରଥମେ ଘରେ ଭଗବାନ ଶିବଙ୍କୁ ପୂଜା କରି ସଂକଳ୍ପ କରି ଯାତ୍ରା କରିବା ଉଚିତ। ନଦୀ ଜଳ ଉଠାଇବା ପୂର୍ବରୁ ପ୍ରଥମେ ସ୍ନାନ ଶୌଚାଦି କରି ଶୁଦ୍ଧ ବସ୍ତ୍ର ପରିଧାନ କରି ଜଳଭରା ପାତ୍ର କଉଡ଼ି ଭାରକୁ ଉପଯୁକ୍ତ ବିଧାନ ପୂଜା କରନ୍ତୁ ଏବଂ ଭଗବାନ ଶିବଙ୍କର ଜୟଗାନ କରି ବୋଲବମ୍ ଯାତ୍ରା ଆରମ୍ଭ କରନ୍ତୁ। ବୋଲବମ୍ ଜଳ ଉଠାଇବା ଆରମ୍ଭଠାରୁ ଜଳାଭିଷେକ ପର୍ଯ୍ୟନ୍ତ ଖାଲି ଗୋଡ଼ରେ ପାଦଯାତ୍ରା କରିବା ଉଚିତ। ଭଗବାନ ଶିବଙ୍କର ଜୟଗାନ କରି କଉଡ଼ି ଉଠାଇ ପ୍ରଥମେ ନିଜର ଡାହାଣ କାନ୍ଧ ଉପରେ ରଖି ଚାଲିବା ଉଚିତ। ଆବଶ୍ୟକ ସ୍ଥଳେ ବାମ କାନ୍ଧରେ ରଖିପାରିବେ। ବୋଲବମ୍ ଯାତ୍ରା ସମୟରେ ସ୍ନାନ ନକରି କାଉଡ଼ି ବା ବାଉଙ୍ଗିକୁ ଛୁଇଁବା ନିଷେଧ। ତେଣୁ ସ୍ନାନ ପରେ ହିଁ ବାଉଙ୍ଗି ଧାରଣ କରିବା ଉଚିତ। ଭଗବାନ ଶିବଙ୍କୁ ଉତ୍ସର୍ଗିତ ବୋଲବମ୍ ଯାତ୍ରାରେ କଦାପି କାଉଡ଼ିକୁ ଭୂମି ଉପରେ ରଖାଯାଏ ନାହିଁ। ଏହାକୁ ସର୍ବଦା ଉଚ୍ଚା ତଥା ପରିଷ୍କାର ସ୍ଥାନରେ ରଖିବା ଉଚିତ। ବୋଲବମ୍ ଯାତ୍ରା ସମୟରେ କୌଣସି ଯାନରେ ବସି ଯାତ୍ରା କରିବା, ଚେୟାର ବା ଖଟରେ ବସିବା ବା ବେଡ଼ରେ ଶୟନ କରିବା ନିଷେଧ। ଯଦି ପାଦରେ ଚାଲିଲା ବେଳେ ଶୌଚ କରିବାକୁ ହୁଏ ବା ବିଶ୍ରାମ ନେବାକୁ ପଡ଼େ, ତେବେ କାଉଡ଼ିର ଜଳଭାରକୁ ଯଥା ସ୍ଥାନରେ ରଖିବା ଉଚିତ। ଶୌଚ ହେଲେ, ଶୟନ କଲେ ବା ଭୋଜନ କଲେ ସ୍ନାନ କରିବା ଉଚିତ। ସ୍ନାନ ନକରି କାଉଡ଼ି ବା ବାଉଙ୍ଗିକୁ ସ୍ପର୍ଶ କରିବା ଉଚିତ ନୁହେଁ। ବୋଲବମ୍ ଯାତ୍ରାରେ ସ୍ନାନ କଲାବେଳେ ତେଲ, ସାବୁନ, ସାମ୍ପୋ ଆଦି ବ୍ୟବହାର କରିବେ ନାହିଁ। ଏହି ସମୟରେ କୌଣସି ଶୃଙ୍ଗାର ସାମଗ୍ରୀ ବ୍ୟବହାର କରିବା ଅନୁଚିତ। ଦୁଃଖ ଯନ୍ତ୍ରଣା, ପଥଶ୍ରମ, ଶାରୀରିକ କଷ୍ଟ ସବୁକିଛିକୁ ସହ୍ୟ କରି ଏହି କଠୋର ବୋଲବମ୍ ଯାତ୍ରାକୁ ସଫଳ କରିପାରିଲେ ହିଁ ଏହି ବ୍ରତ ପୂର୍ଣ୍ଣ ହେଲା ବୋଲି ଜାଣିନେବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।